କରନ୍ତୁ।
ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ ଏଇଟା ଚତୁର୍ଥ ବର୍ଷର କାର୍ଯ୍ୟକ୍ରମ। ମୁଁ ଏହାର ସେକ୍ରେଟାରୀ କୃଷ୍ଣଚନ୍ଦ୍ର ନାୟକ। ଏଠି ଆମର ପ୍ରଥମ ଦିନ ଆସିଥିଲେ ଆମର ମାନ୍ୟବର MP Aparajita madam ଏବଂ ଆମର ମାନ୍ୟବର ବିଧାୟକ ବାବୁ ଭାଇ, ଏବଂ ଦ୍ୱିତୀୟ ଦିନ ଆସିଥିଲେ ଆମର ପିପିଲି ବିଧାୟକ ରିଙ୍କୁ ଭାଇ, ଆଶିଷ ପଟ୍ଟନାୟକ।
ଆଶ୍ରିତ ପଟ୍ଟନାୟକ। ଆପଣ କ'ଣ ସବୁ ମେସେଜ ଦେଲେ ସବୁ?
ଏପଟେ ଯେଉଁ ପୁରୁଣା କଲଚର୍ ଥିଲା ଆମର ଝିଅ ପିଲାଙ୍କର ରଜ, ଯେଉଁ ଆମର ସବୁ କମ୍ପିଟିସନ୍ ହେଉଛି, ଯେମିତି ଅଳତା କମ୍ପିଟିସନ୍, ଝୋଟି କମ୍ପିଟିସନ୍, ଆଉ ବେଲୁନ ଫୁଙ୍କା, ଆଉ ସବୁ କମ୍ପିଟିସନ୍ ଚାଲିଛି। ତା ଭିତରେ ଆମେ ବି ଏଠି କରୁଛୁ ଯେ ଫ୍ରିରେ ମୀନା ବଜାର, ପିଲାଙ୍କ ପାଇଁ ମୀନା ବଜାର କରୁଛୁ, ଯେଉଁଟାକି ଲୋକ ଫ୍ରିରେ ପିଲା ଖେଳିପାରିବେ। ଦୋଳି ସବୁ କରାଯାଇଛି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଯେମିତି ଆସୁଛନ୍ତି, ପ୍ରଥମ ଦିନ ଆସିଥିଲେ ଆମର ମଜୁମଦାର, ଆମର ଯେଉଁ ଅଛନ୍ତି ସିଏ, ଆଉ ଆମର ବର୍ଣ୍ଣାଳୀ ହୋତା ଯିଏକି ଇଣ୍ଡିଆନ୍ ଆଇଡ଼ଲ୍ ଷ୍ଟାର୍।
ଅଭିଜିତ ମଜୁମଦାର।
ଦ୍ୱିତୀୟ ଦିନ ତାରିକ ଅଜିଜ ଆଉ ନାଭ୍ୟା ଜ୍ୟୋତି ଆସିଥିଲେ। ଆଜି ଆସନ୍ତି ଆମର ସିଙ୍ଗର, ଓଡ଼ିଆ ସିଙ୍ଗର ଇରା ମହାନ୍ତି ଆସୁଛନ୍ତି।
ଆପଣଙ୍କର ଅନୁଷ୍ଠାନର ଯେଉଁ ଆପଣଙ୍କର ଅର୍ଗାନାଇଜେସନ କମିଟି, ଏଇଟା ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି? ଏଇ ସଂସ୍ଥାକୁ କିଛି ସରକାରଙ୍କ ସାହାଯ୍ୟ ମିଳୁଛି?
ହଁ, ସରକାରଙ୍କ ସାହାଯ୍ୟ କିଛି ସାନ ମିଶି ମିଳିଛି। ଏଥର ଭାବୁଛି ଭଲ ମିଳିବ, କାହିଁକିନା ଯେହେତୁ ଆମ ସରକାର ବିଜେପି ସରକାର ଆସିଛନ୍ତି, ସେ ତ ସମସ୍ତଙ୍କ ସୁଖ ଦୁଃଖ ଦେଖୁଛନ୍ତି ଆଉ ଦେଖିବେ ନିଶ୍ଚୟ। ଆଉ ଆମର ଅପରାଜିତା ମ୍ୟାଡ଼ାମ୍, ବାବୁ ଭାଇ କହିଛନ୍ତି ସେ ନିଶ୍ଚୟ ସହଯୋଗ କରିବେ। ଆଉ ଏତେ ତ ହଜାର ହଜାର ଲୋକ ଆଉଛନ୍ତି, ଏଇଟା ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ପଡ଼ୁଛି, ଆମ ସଂସ୍ଥା ଉପରେ। ଆମେ ଭାବୁଛୁ ଏଇ ପ୍ରୋଗ୍ରାମଟେ ଆଗାମୀ ଦିନ ଦିନ ବହୁତ ବଡ଼ କରି କରିବୁ।
ଆଜ୍ଞା, ଆପଣଙ୍କର ଏ ଅନୁଷ୍ଠାନର ଯେଉଁ ଆପଣଙ୍କର ସବୁ ପିଲାମାନଙ୍କୁ ଆଣୁଛନ୍ତି, କମ୍ପିଟିସନ୍ କରୁଛନ୍ତି, ପିଲାମାନଙ୍କୁ କିଛି କ'ଣ କ'ଣ ଦେଉଛନ୍ତି? ସାର୍ଟିଫିକେଟ୍, ଟ୍ରଫି ସବୁ?
ସାର୍ଟିଫିକେଟ୍ ଦେଉଛୁ, ଟ୍ରଫି ଦେଉଛୁ, ଆଉ କିଛି ସେମାନେ ଖୁସି ତାଙ୍କର ସବୁ ପିଲାଙ୍କ କମ୍ପିଟିସନ୍ ପାଇଁ ସବୁ ଜିନିଷ ଦିଆହେଉଛି।
ଆଜି ଅତିଥି ଭାବରେ ସବୁ କିଏ କିଏ ଆସିଛନ୍ତି?
ଆଜି କାଲି ତ ଆଜି ଅତିଥି ସେମିତି କିଛି ନାହିଁ, ତଥାପି ଆମର ଲୋକାଲ୍ ଅତିଥି ସବୁ ଆସିଛନ୍ତି, ଲିଟୁ ଗଲେ ସମସ୍ତେ ଡକା ହେଇଛି, କିନ୍ତୁ କାଲି ସବୁ ଅତିଥି ଆସିଥିଲେ ଆମର। ଆଜି ବେଶୀ ଲାଷ୍ଟ ଦିନଟା ଆଉ ଭିଡ଼ ବହୁତ ହେଇଗଲା, ତେଣୁ ବେଶୀ ଅତିଥି ଆମେ ଡାକିନୁ ଆଜି।
ଆଜ୍ଞା, ଆଉ ଫ୍ୟୁଚର ପ୍ଲାନ୍, ଆପଣଙ୍କର ଭବିଷ୍ୟତରେ କ'ଣ ଆପଣ ମେସେଜ ଦେବେ ଏଇଟା ଆପଣଙ୍କ ରଜ ମହୋତ୍ସବ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ?
ଆମେ ବର୍ତ୍ତମାନ ସବୁବେଳେ କରିପାରୁ, ସେଇଟା ବଡ଼ କଥା। ଯଦି କରିପାରୁ, ସରକାରଙ୍କର ଯଦି ସାହାଯ୍ୟ ହେବ, ସେଇଟା ସରକାର ଆଉ ମୁଁ ନହେଲେ ଆଉ କିଏ କରିବେ। ଆମେ ଚାହୁଁଛୁ ସବୁବେଳେ ହଉ, ଏମିତି ହଜାର ହଜାର ଲୋକ ଆସନ୍ତୁ, ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ। ଆଉ ଏଠି ପ୍ରଭୁ ବୈରାଗଙ୍କ ଏଇଟା ପ୍ରତ୍ୟେକ ଠାକୁର ଏଇଠି ଅଛନ୍ତି, ତାଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି।
ଆଜ୍ଞା, ଠିକ୍ ଅଛି, thank you.
ଏକାମ୍ର ସାଂସ୍କୃତିକ ଗ୍ରାମୀଣ ପରିଷଦ ଯେଉଁ ଆୟୋଜନ କରିଛି ଧଉଳି ରଜ ମହୋତ୍ସବ, ଆମେ ସର୍ବପ୍ରଥମେ ଏ ସଂଗଠନର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କର ସହ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇଟା ଏତେ ବଡ଼ କାର୍ଯ୍ୟକ୍ରମକୁ ଆଜି ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ଆମେ ମେସେଜ ଦେବାକୁ ଚାହୁଁ। ଏ ପ୍ରକାର ଏଇ ଧଉଳି ଗ୍ରାମରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ରଜ ମହୋତ୍ସବ, ସମସ୍ତଙ୍କ ଭାବରେ ପୁରୁଣା ସ୍ମୃତିର ଯେଉଁ ଚାରଣ କରାଯାଇଛି, ସମସ୍ତେ ଜାଣିପାରୁଛନ୍ତି ଆଜି ଯେଉଁ ରଜର ପ୍ରକୃତ ଉପଲବ୍ଧି କରିପାରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା ଏ ପ୍ରକାର ବାର୍ତ୍ତା ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚେଇ ପାରିଥିବାରୁ।
ସମସ୍ତଙ୍କୁ ଗୋଟେ ମିନିଟ୍ ଟାଇମ୍ ଦିଆଯିବ। ସେଇ ଭିତରେ ସମସ୍ତେ ବେଲୁନ ପୁରା ଫୁଙ୍କିବେ। ତାପରେ ଫୁଙ୍କି ଫୁଙ୍କି ଫଟେଇବେ। ଯାହାର ଯେତେଟା ଫାଟିଥିବ ସେତେଟା କାଉଣ୍ଟ କରାଯିବ ଆଉ ୱିନର ବଛାଯିବ। ଯେତେବେଳେ ଆମେ କହିବୁ ସେତେବେଳେ ଷ୍ଟାର୍ଟ କରିବେ, ହେଲା?
ଆଜ୍ଞା, ଆପଣଙ୍କର ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଧଉଳି ଗ୍ରାମବାସୀମାନଙ୍କୁ?
ଆଉ ହଁ, ବଡ଼ ପିଲା ଯୋଉମାନେ ନଖ ରଖିଛ, ନଖରେ କଣା କରିବନି, ହେଲା?
ଧଉଳି ଗ୍ରାମବାସୀର ପ୍ରତ୍ୟେକ, କେବଳ ଧଉଳି ଗ୍ରାମରେ ହେଉଛି ସେଟା ନୁହେଁ, ଏହାର ପାଖାପାଖି ଅଞ୍ଚଳରେ ଏକାମ୍ର ଅଞ୍ଚଳର ବହୁତ ଜାଗାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜନସାଧାରଣ, ମା ମାଉସୀ, ଗୁରୁଜନ ମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ଆଜି ଉପଭୋଗ କରୁଛନ୍ତି 3 ଦିନ, ଆଜି ଶେଷ ରଜ।
ହଉ, କହିଲେ ଷ୍ଟାର୍ଟ କରିବ। ଭାଇ, ଗୋଟେ ଗୀତ ଦେଇଦିଅ।
ଏ କାର୍ଯ୍ୟକ୍ରମ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ସମସ୍ତେ ମା ଭଉଣୀମାନେ, ଝିଅମାନେ, ଯେଉଁମାନେ ରଜ ଆଜି ପାଳନ କରୁଛନ୍ତି, ସେମାନେ ବହୁତ ଆନନ୍ଦିତ ହୋଇଛନ୍ତି।
ଷ୍ଟାର୍ଟ।
ଆଉ ରଜରେ ଆପଣ କେମିତି କାଟିଲେ ଆଜ୍ଞା ରଜ ମହୋତ୍ସବ ଆପଣ କେମିତି କାଟିଲେ?
ରଜ ଆମେ ସମସ୍ତଙ୍କର, ଓଡ଼ିଆମାନଙ୍କର ଏଇଟା ବଡ଼ ପର୍ବ, ନିଶ୍ଚିନ୍ତ ରୂପେ ଆମେ ସମସ୍ତେ ଭଲରେ କଟେଇଛୁ।
ସମସ୍ତେ ତାଳି ଦିଅନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ସମସ୍ତଙ୍କଠୁ ତାଳି ବାଜିବା ଦରକାର। Very good, very good.
ମୁଁ ଅନୁରୋଧ କରିବି ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ସଭାପତି ବୁଲୁ ଭାଇଟି ମଞ୍ଚ ଉପରକୁ ଆସିବେ। ଆମେ ଆମର କାର୍ଯ୍ୟକ୍ରମ ଆଗକୁ ନେବା ଆଉ ଅଳ୍ପ ସମୟ
ଯୁବ ସଭାପତି ସ୍ୱୟଂ ବୁଢ଼ା ଆସନ୍ତୁ।
ଉତ୍ତର ଦେଇ ସମ୍ମାନିତ କରିବେ ଆମ ଅତିଥିମାନଙ୍କୁ। ତେଣୁକରି ସବୁ କୁନି ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଉତ୍ତର ଦେଇ ମଞ୍ଚ ଉପରକୁ ଆସିବେ, ଆମ ଅତିଥିମାନଙ୍କୁ ସମ୍ମାନିତ କରିବେ। ଆଜିର ଭଲେଣ୍ଟିୟର୍ସ ମାନଙ୍କୁ ସେ ତାଙ୍କର ଉତ୍ତର ଦେଇ ସମ୍ମାନିତ କରିବେ। ପ୍ରତି ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ସଭାପତି କୃଷ୍ଣଚନ୍ଦ୍ର ନାୟକ ବୁଲୁ ଭାଇ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ତାଙ୍କୁ ଜୋରଦାର କରତାଳି ସ୍ୱାଗତ କରିବା।
ସମସ୍ତେ। ସାଂସ୍କୃତିକ ପରିଷଦର ସଭାପତି ଗୁରୁ ଭାଇଙ୍କୁ ସମ୍ମାନିତ କରିବେ ଆମ ଏକାମ୍ବର ନୃତ୍ୟଶାଳାର ଗୁରୁ ଏବଂ ନିର୍ଦ୍ଦେଶକ, ତାଙ୍କୁ ସମ୍ମାନିତ କରିବେ। ସମସ୍ତେ ଜୋରଦାର କରତାଳିରେ ସ୍ୱାଗତ କରିବା।
ଠିକ୍ ଉତ୍ତର ମିଳିବ। ଉତ୍କୃଷ୍ଟ କଳାର କ୍ଷେତ୍ର ଏହି ଉତ୍କଳ, ଯାହାର ପ୍ରତ୍ୟେକ ଧୂଳି ମାଟିରେ କଳାର ସତ୍ତା ନିହିତ। ଜଣେ କଳାକାର ତାର କଳାର ପରିବେଷଣ ପାଇଁ ଖୋଜେ ମଞ୍ଚଟିଏ, କିଛି ଦର୍ଶକ, କିଛି ପ୍ରେରଣାର ଉତ୍ସ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉତ୍ଥାନ ପାଇଁ ଆପଣ ହେଇଛନ୍ତି ସାରଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ବୁଲୁ। ଏ ଅଞ୍ଚଳ ବିଭିନ୍ନ ପର୍ବପର୍ବାଣୀ ସହ ଜଡ଼ିତ ପରମ୍ପରାଗତ କାର୍ଯ୍ୟକ୍ରମ ତଥା ଦୀପାବଳି, ରଜ ମହୋତ୍ସବ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଅଗ୍ରଦୂତ ହେଉଛନ୍ତି ଆପଣ। ଆଜି ପବିତ୍ର ରଜ ଉତ୍ସବ ପାଳନ ଅବସରରେ ଆମ୍ଭେ ଆପଣଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ। ପ୍ରସ୍ଫୁଟିତ ହେଉ ଆପଣଙ୍କ ଜୀବନର ପ୍ରତିଟି ପାଖୁଡ଼ା, ଦୀର୍ଘଜୀବୀ ହେଉ ଆପଣଙ୍କର ସଂସ୍କୃତିକୁ ବଞ୍ଚେଇ ରଖିବାର ପ୍ରୟାସ ଓ କୃତିତ୍ୱ। ନିମାଇ ଲେଙ୍କା, ପ୍ରତିଷ୍ଠାତା, ଏକାମ୍ର ନୃତ୍ୟଶାଳା, ଜାତୀୟ ଓ ରାଜ୍ୟ ସ୍ତରରେ ପୁରସ୍କୃତ।
ଷ୍ଟାଣ୍ଡ ଗୁଡ଼ାକ।
ଇତିଶ୍ରୀ ବାରି ଗୋଟେ। ଲଭଲି ନାଁ ଲେଖା ହେଇନି। କେତେଟା ଫୁଟେଇଛ ତମେ? ଗୋଟେ। ନା କଣ? ନା କଣ?
ଦିବ୍ୟ ରଞ୍ଜନ ଦାସ।
ଦିବ୍ୟ ରଞ୍ଜନ ଦାସ ଗୋଟେ। ଫୁଟେଇ ନାହାନ୍ତି। କେତେଟା ଅଛି? ଦିଟା ଫୁଟେଇଛନ୍ତି। ଗଣିଦିଅ, ଗଣିଦିଅ ଆଉଥରେ। ସୁହାନି। ଗଣିଦିଅ, ଗଣିଦିଅ।
ଆମେ ଯେତେବେଳେ ଟାଇମ୍ ଷ୍ଟାର୍ଟ କରିବୁ, ଆପଣମାନେ ଷ୍ଟାର୍ଟ କରିବେ। ଯେତେବେଳେ ବନ୍ଦ କରିବାକୁ କହିବେ, ଆପଣ ବନ୍ଦ କରିବେ। ଏବେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। 1, 2, 3, start.